ଗଣେଶ ପୂଜା ଉପଲକ୍ଷେ ଶୁଭଖୁଣ୍ଟି ସ୍ଥାପନ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ବଳଦେବ ମହାପ୍ରଭୁଙ୍କ ଜନ୍ମ ଦିବସ ଅବସରରେ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ବଡ଼ଦାଣ୍ଡ ଠାରେ ଗଣେଶ ପୂଜା ଉପଲକ୍ଷେ ଆଜି ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଳଦେବଜୀଉ ଯୁବକ ସଂଘର ଯୁବକମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଏସ୍ ସମୀର ପାତ୍ର ଦାୟିତ୍ୱ ତୁଲାଇଥିବା ବେଳେ ପୂଜାର୍ଚ୍ଚନା କାର୍ଯ୍ୟ ପୁରୋହିତ ଦୀନବନ୍ଧୁ ପାଣି ଗ୍ରହଣ କରି ସମ୍ପାଦନା କରିଥିଲେ। ସେହିପରି ଭାବେ ସଂଘର ଯୁବକମାନେ ପ୍ରଥମେ ବଳଦେବଜୀଉ ମନ୍ଦିରରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହ ମନ୍ଦିର ପରିକ୍ରମା କରି ଗଣେଶ ପୂଜା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟ ଆରମ୍ଭ କରିବା ସ୍ଥାନକୁ ଯାଇ ସେଠାରେ ରୀତିନୀତି ଅନୁସାରେ ଖୁଣ୍ଟି ସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଯୁବକମାନଙ୍କ ମଧ୍ୟରୁ ନୀଲୁ ପାଣିଗ୍ରାହୀ, ଶିବୁନ ରଥ, ସାଗର ପଣ୍ଡା, କାହ୍ନୁ ଗୌଡ, ସୁଶାନ୍ତ ସେଠୀ, ସରୋଜ ପଣ୍ଡା, ବାବୁନୀ ପାତ୍ର, ମହେଶ୍ବର ବେହେରା ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ମୋ ନାଁ ଅଛି ସମୀର ପାତ୍ର। ଏଇଟା ହେଉଛି ଆମର ସେ ଗଣେଶ ପୂଜା ଉପଲକ୍ଷେ ଆମର ବଳଦେବ ଜୀଉ ଯୁବକ ସଂଘ ତରଫରୁ ଗଣେଶ ପୂଜା ଉପଲକ୍ଷେ ଶୁଭ ଆଜି ଶୁଭାରମ୍ଭ କରାଯାଉଛି।
ପ୍ରତିବର୍ଷ କରାଯାଉଛି ନା ବର୍ତ୍ତମାନ ଏଇଟା ପ୍ରଥମ ବର୍ଷ କରାଯାଉଛି?
ପ୍ରତ୍ୟେକ ବର୍ଷ କରାଯାଉଛି, କିନ୍ତୁ ଏ ବର୍ଷ 2 ବର୍ଷ ହେଲା କରୋନା ଉପଲକ୍ଷେ ବନ୍ଦ ଥିଲା, ତେଣୁ ଏ ବର୍ଷ ବହୁ ଆଡ଼ମ୍ବରରେ କରାଯାଉଛି।
ମୋ ନାଁ ସାର୍ ସୁଶାନ୍ତ କୁମାର ସେଠୀ। ମୋର ଘର ଏଇ ବଡ଼ଦାଣ୍ଡରେ। ତ ଆମର ଏଇ ଯେଉଁ ଯୁବକ ସଂଘ ଅଛି, ଶ୍ରୀ ବଳଦେବ ଯେଉଁ ଯୁବକ ସଂଘ, ଆମେ ପ୍ରତ୍ୟେକ ବର୍ଷ ଏଇ ଗଣେଶ ପୂଜା କରୁ ଏବଂ ଲଗାତାର କରୋନାର ମାଧ୍ୟମରେ ଯେହେତୁ ଆମେ କରିପାରିଲୁନି, ତ ଏଇ ବର୍ଷ ପୁଣି ଆମେ ନୂଆରେ ପୁଣି ହେଲା ଭଳିଆ ଷ୍ଟାର୍ଟିଂ ପୁଣି କରୁଛୁ। ପୁଣି ଷ୍ଟାର୍ଟିଂରୁ ଯେମିତି ଆମର ଥିଲା, ସେଇଭଳିଆ ସବୁ ଏବେ ହେବାକୁ ଯାଉଛି। ତ ଏଇ ବର୍ଷ ଟିକେ ଅଲଗା ଧରଣର ଆମେ ଚେଷ୍ଟା କରିଛୁ କରିବା ପାଇଁ। ତ ବୁଗୁଡ଼ାରେ ବି ଏଇଭଳିଆ ପୂଜା ହେଉଛି, କିନ୍ତୁ ଆମେ ଟିକେ ଅଲଗା ଧରଣର, ଅଲଗା ଷ୍ଟାଇଲରେ ଟିକେ କରିବା ପାଇଁ ଚାହୁଁଛୁ, କାହିଁକିନା ସବୁବେଳେ ସମସ୍ତଙ୍କୁ ଟିକେ ନ୍ୟୁଲି ଦରକାର। ତ ସେଇ ଜିନିଷକୁ ପୁଣି ଆମେ ଶୁଭାରମ୍ଭ କରୁଛୁ। ଆଶା ରଖିଛୁ ଯେ ସମସ୍ତଙ୍କୁ ଏଇଟା ଭଲ ଲାଗିବ, ଆମର ଡେକୋରେସନ୍ ବଗେରା ସବୁ ଜିନିଷ।
ତ ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ଦେଖନ୍ତୁ, ଯୋଉ ଗତ 2 ବର୍ଷ ଧରି କରୋନା ଲାଗି ରହିଥିଲା, ଆପଣମାନେ ଆରମ୍ଭରେ କରିପାରିନଥିଲେ।
ଆଜ୍ଞା।
ଆଉ ବର୍ତ୍ତମାନ ଚଳିତ ବର୍ଷ ଆରମ୍ଭରେ କରିବାକୁ ଯାଉଛନ୍ତି, କେତେ ଖୁସି ରହିଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି, ସମସ୍ତେ ଖୁସି। ଯେହେତୁ ଗୋଟେ ଜିନିଷ ବନ୍ଦ ହେଇଯାଇଥିଲା, ସେଇଟା ପୁଣି ଆରମ୍ଭ ହେଉଛି, ତ ସେଥିପାଇଁ ଏଇ ଜିନିଷକୁ ନେଇକି ସମସ୍ତଙ୍କର ଉତ୍କଣ୍ଠା, ଆଗ୍ରହ ପ୍ରକାଶ ପାଇଥିବାରୁ ସମସ୍ତେ ପୁଣି ଏକ ହେଇଛୁ। ଏବେ ଏଇ ବର୍ଷ ପୁଣି ଶୁଭାରମ୍ଭ କରୁଛୁ।